ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଦେଶର ଭବିଷ୍ୟତ କିଏ ପରିବର୍ତ୍ତନ କରିବେ। ଦେଶକୁ ଏମିତି ଜଣେ ନେତା ଆସିବେ ଯାହାଫଳରେ ଏ ଦେଶର ପ୍ରତ୍ୟେକଟି ଜିନିଷର ପରିବର୍ତ୍ତନ ହୋଇପାରିବ। ଏଇ ଜିନିଷଟି ଶ୍ରୀ ଶ୍ରୀ ଠାକୁର ନିଜେ କହିଛନ୍ତି ଆଲୋଚନା ପ୍ରସଙ୍ଗରେ, 1200 ଖଣ୍ଡ 4/7/48 ପୃଷ୍ଠା 120ରେ 121ରେ ଓଡ଼ିଆ ଟ୍ରାନ୍ସଲେସନ୍ ଏହାକୁ କରାହେଇଛି। ତେଣୁ ଏ ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ନିଜେ କହିଛନ୍ତି ଯେ ଭୋଳାନାଥ ସରକାର ଓ ଶୈଳେନ୍ଦ୍ର ଦା ସଙ୍ଗେ କଥା ହେଲା ବେଳେ ଶ୍ରୀ ଶ୍ରୀ ଠାକୁର କହିଲେ, କାଲି ଦ୍ୱିପହରେ ସ୍ୱପ୍ନ ଦେଖୁଥିଲି। ଶ୍ରୀ ଶ୍ରୀ ଠାକୁର ଦ୍ୱିପହର ବେଳେ ଶୋଇଥାନ୍ତି। ଶୋଇଥିବା ସମୟରେ ସେ ଗୋଟେ ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନରେ କ'ଣ ଦେଖୁଛନ୍ତି? ଗୋଟେ ବଡ଼ ଘର, ଆଉ ସେଠାରେ ଆମ୍ବ ବଗିଚା ପ୍ରଭୃତି ରହିଛି। ଆମ୍ବ ବଗିଚା ସହିତ ଆମ୍ବ ଗଛ ସହିତ ଆହୁରି ବି କିଛି ଗଛ ରହିଛି। ବିଶେଷ କରି ଆମ୍ବ ବଗିଚାଟା ବହୁତ ବଡ଼ ଆମ୍ବ ବଗିଚାଟି ରହିଛି। ଦୂରେ ବହୁତ ଲୋକ ଅଛନ୍ତି, ବହୁତ ଦୂରରେ ବହୁତ ଲୋକ ଅଛନ୍ତି। କିଏ ଯେପରି ସେଠାରେ ଗାୟନ କରୁଛି, ସଙ୍ଗୀତର ସେଇ ପ୍ରୋଗ୍ରାମ ହେଉଛି ସେଇ ଆମ୍ବ ଗଛ ତଟା ମଝିରେ। ଆଉ ସେଇ ଆମ୍ବ ଗଛ ତଟା ମଝିରେ ଗୋଟେ ବଡ଼ ଘର ଅଛି। ସେଇ ଘରରେ ଜଣେ କିଏ ଗୀତ ଗାଉଛି, ବହୁତ ସୁନ୍ଦର ଗୀତର ସବୁ ଆୟୋଜନ ହେଇଛି। ଏହିପରି ସମୟରେ ଜଣେ ଲୋକ ଆସିଲେ, ଆଉ ସେ ଯେପରି ଲୋକ ଏକା ଭାରତର ଭାଗ୍ୟ ପରିବର୍ତ୍ତନ କରିପାରେ। ଯେତେବେଳେ ସେ ସ୍ୱୟଂ ପ୍ରଭୁ ଶ୍ରୀ ଶ୍ରୀ ଠାକୁର ଏଇ ଜିନିଷଟା ଦିନ ଦ୍ୱିପହରେ ସ୍ୱପ୍ନ ଦେଖୁଛନ୍ତି ଯେ ଜଣେ ସେଇ ଯେଉଁଠି ଗୀତ ଗାନ ହେଉଛି ବା ଗାୟନ କରୁଛନ୍ତି, ସେଇ ଗୀତ ଗାୟନ ଜାଗାକୁ ଜଣେ ଲୋକ ଆସିଲେ। ଆଉ ଯେପରି ସେ ଲୋକଟି ଏକା ଭାରତର ଭାଗ୍ୟ ପରିବର୍ତ୍ତନ କର, ସେ ଜଣେ ହିଁ ଏକୁଟିଆ ହିଁ ସେ ଭାରତର ଭାଗ୍ୟ ପରିବର୍ତ୍ତନ କରିବ ବୋଲିକିନା ସେ ଅନୁଭବ କରିଛନ୍ତି ଠାକୁର। ତାପରେ ମୁଁ ତାଙ୍କ ପାଖରେ ସବୁ କଥା କହିଲି ଓ ପାଦ ଛୁଇଁ ପ୍ରତିଜ୍ଞା କରିବାକୁ କହିଲି, ଯାହାଦ୍ୱାରା ସେ ଆର୍ଯ୍ୟ ଧର୍ମ ଓ ଆର୍ଯ୍ୟକୃଷ୍ଟିର ଗୌରବମୟ ପ୍ରତିଷ୍ଠା ପାଇଁ ଯାହା ଯାହା କଦାପି ଦରକାର କରନ୍ତି ସେ ତାହା କଲେ। ତାଙ୍କର ଯେପରି ଅଦମ୍ୟ ସାହସ, ସେପରି ଆତ୍ମପ୍ରତ୍ୟୟ, ସେପରି ଭକ୍ତି, ସଂକଳ୍ପ ଗ୍ରହଣ ସମୟରେ ଛୋଟ କେଇଟା କଥା ଭିତରେ ସବୁଟା ଫୁଟି ଉଠିଲା। ସେ ବ୍ୟକ୍ତି ଯିଏ ଆସିଲେ ସେଇ ସଙ୍ଗୀତ ପ୍ରୋଗ୍ରାମକୁ, ସେ ଆସି ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ଛୁଇଁଲେ ଏବଂ ପାଦ ଛୁଇଁଲା ବେଳକୁ ଠାକୁର ତାଙ୍କୁ ଦେଖି ଆଶ୍ଚର୍ଯ୍ୟଜନିତ ହୋଇ ସେ ଏଇ କଥାଟି ଅନୁଭବ କଲେ ଯେ ଏଇ ବ୍ୟକ୍ତି ଦ୍ୱାରା ଏ ଭାରତର ପରିବର୍ତ୍ତନ ହେବ, ଆଉ ଏ ଆର୍ଯ୍ୟ ଧର୍ମ ଆର୍ଯ୍ୟକୃଷ୍ଟି ଗୌରବମୟ ପ୍ରତିଷ୍ଠା ହେବ। ଆଉ ସିଏ ଠାକୁରଙ୍କୁ ପାଦ ଛୁଇଁ ସଂକଳ୍ପ କଲେ ଯେ ସେ ଜଣେ ବହୁତ ସାହସୀ, ସେପରି ଆତ୍ମପ୍ରତ୍ୟୟ, ସେପରି ଭକ୍ତି, ସଂକଳ୍ପ ଗ୍ରହଣ ସମୟରେ ଛୋଟ କେଇଟା କଥା ଭିତରେ ଦେଇ ସବୁ ଫୁଟି ଉଠିଲା। ନିଦରୁ ଉଠି ଭାବିଲି ଯେ ସେତେବେଳେ ନିଦ ଭାଙ୍ଗିଗଲା ଠାକୁରଙ୍କର। ନିଦ ଭାଙ୍ଗିଗଲା ପରେ ସେ ଯେତେବେଳେ ଉଠିଲେ, ହାୟରେ ଦୁରଦୃଷ୍ଟ, ତାହା କି ମୋ କପାଳରେ ଅଛି? ଶୈଳେନ୍ଦ୍ର ଦା ପଚାରିଲେ, ଲୋକଟାର ବୟସ କେତେ? ଶୈଳେନ୍ଦ୍ର ଦା ଠାକୁରଙ୍କୁ ତା ସେଇ ମଣିଷର ବିବରଣୀ ବିଷୟରେ ପଚାରିଥିଲେ। ତ ଯେତେବେଳେ ସେ ମଣିଷର ବିବରଣୀ ବିଷୟରେ ପଚାରିଲେ, ଭୋଳାନାଥ ଦାଙ୍କ ସମବୟସୀ ହେବ ଠାକୁର କହୁଛନ୍ତି। ଠାକୁର କହୁଛନ୍ତି ତାଙ୍କର ବୟସ ଭୋଳାନାଥ ଦାଙ୍କର ସହିତ ସମାନ ପାଖାପାଖି ହେବ। ମୁଖରେ ଟିକେ ଟିକେ ଦାଢ଼ି ଅଛି। ସେଇ ଲୋକର ଯେଉଁ ସ୍ୱପ୍ନଟି ଦେଖିଥିଲେ, ସେ ଲୋକର ମୁହଁରେ ଦାଢ଼ି ଅଛି। ରଙ୍ଗ ତାର ସାମାନ୍ୟ ଶ୍ୟାମଳ। ଦେହରେ ଖଣ୍ଡେ ସିଲ୍କ କଟ୍ ଅଛି। ଦେହରେ ବି ଗୋଟେ ସିଲ୍କ କଟ୍ ବି ଅଛି। ଦେଖିଲେ ମନେ ହୁଏ ନା ଯେ ଏପରି ଅସମ୍ଭବ ମଣିଷ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସହିତ ବିଭିନ୍ନ ଆଲୋଚନାରେ ଲିପିକାର ମାନନୀୟ ଶ୍ରୀ ପ୍ରଫୁଲ୍ଲ କୁମାର ଦାସଙ୍କ ଦ୍ୱାରା ଲିପିକୃତ ବଙ୍ଗଳା ଗ୍ରନ୍ଥ 1200 ଖଣ୍ଡରୁ ଏଇଟା ଉଦ୍ଧୃତ କରାହେଇଛି ଏ ଆଲୋଚନା ପ୍ରସଙ୍ଗରେ। ତ ଏ ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଇନଡାଇରେକ୍ଟଲି କିଭଳି ଜଣେ ବ୍ୟକ୍ତି ଆସିବେ ଏ ଭାରତକୁ, ସେଇଟା ବି ରଙ୍ଗ, ତାଙ୍କର ଦେହର ରଙ୍ଗ କେମିତି, କେମିତି ଗାଲରେ ତାଙ୍କର ଦାଢ଼ି ଥିବ ଏବଂ ତାଙ୍କର ବୟସ କେତେ ଥିଲା, ଏସବୁ ଡିଟେଲ କଥା ସେ ସମୟରେ କହିଛନ୍ତି ଆଲୋଚନାରେ ଭୋଳାନାଥ ସରକାର ଏବଂ ଶୈଳେନ୍ଦ୍ର ଦାଙ୍କୁ।
ତ ଏଇଥିରୁ ଜଣାପଡ଼େ ଯେ ଦେଶର ଭବିଷ୍ୟତ ସେଇଭଳିଆ ଜଣେ ବ୍ୟକ୍ତି ହାତରେ ଆସିବ, ଯିଏକି ଏ ଭାରତର ପରିବର୍ତ୍ତନ କରିବ। ଏଇ ଠାକୁରଙ୍କର ଏଇ କଥାଟି ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆହୁରି ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।